ଅପେରା ସୂର୍ଯ୍ୟ ମନ୍ଦିର, ବିରୁଆ, ଖାନନଗର, ବାଲେଶ୍ୱର ଆଜି ଶୁଭାରମ୍ଭ। ଅପେରା ସୂର୍ଯ୍ୟ ମନ୍ଦିର ଆଜି କୋଉ ନାଟକ ଦେଖିବେ?
ନଖିନାନୀ ପୁଅ ଭଗିଆ।
ନଖିନାନୀ ପୁଅ ଭଗିଆ।
ଆଜ୍ଞା।
ସୂର୍ଯ୍ୟ ମନ୍ଦିର ଆଗରୁ ଦେଖିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍ ଦେଖିବେ?
ଫାର୍ଷ୍ଟ ଟାଇମ୍ ଦେଖିବେ ଆଉ।
ଫାର୍ଷ୍ଟ ଟାଇମ୍ ଦେଖିବେ। ସୂର୍ଯ୍ୟ ମନ୍ଦିର ନାଁ ଶୁଣି ତାହେଲେ ଯାତ୍ରା ଦେଖିବା ପାଇଁ ଆସିଛନ୍ତି?
ଆଜ୍ଞା।
ଅପେରା ସୂର୍ଯ୍ୟ ମନ୍ଦିର, ବିରୁଆ, ଖାନନଗର, ବାଲେଶ୍ୱର ଆଜି ଶୁଭାରମ୍ଭ। ଆଉ ଆମ ପାଖରେ ଅଛନ୍ତି ଯିଏ ଅପେରା ସୂର୍ଯ୍ୟ ମନ୍ଦିରର ବିରୁଆ କମିଟିର ଉଦ୍ୟୋକ୍ତା କନ୍ଦାବାବୁ। ଆପଣଙ୍କୁ ଆମ ଟିକେ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା। ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ, ନମସ୍କାର, ଏବଂ ଦର୍ଶକକୁ ମଧ୍ୟ ମୋର ନମସ୍କାର। ଇଏ ହେଲା ବହୁତ ପୁରୁଣା ଯାତ୍ରା କମିଟି ମୋର କନ୍ଦାବାବୁ ନାଁରେ ପରିଚାଳିତ ହେଉଛି, ଆଜି ନୁହେଁ, ଦୀର୍ଘ 40 ବର୍ଷ ହେଲା। ବାଲେଶ୍ୱରରେ ପ୍ରଥମ ପେଣ୍ଡେଲ ମୁଁ ତିଆରି କରିଥିଲି ଡେଲାଙ୍ଗ ଅପେରା ପାଖରୁ। ତାପରେ ସାତଶଙ୍ଖ, ତୁଳସୀ, ଓଡ଼ିଶା, ତାରାପୁର, ଶିବାନୀ, ଅନ୍ୟାନ୍ୟ ବିଭିନ୍ନ ଏ କ୍ଲାସ୍ ଯାତ୍ରା ଅନୁଷ୍ଠାନ ଆଣିକି ମୁଁ ଏଠି ଯାତ୍ରା କରୁଛି। ତାପରେ ବାଲେଶ୍ୱର ଜିଲ୍ଲାରେ ଆଉ ଅନ୍ୟାନ୍ୟ କମିଟି ସବୁ ପଛ ପଛ ବହୁତ ବହୁତ ହେଇଗଲେଣି। ତାପରେ ଯାତ୍ରା ବହୁତ ପୁରୁଣା ଯାତ୍ରା ଭିତରେ ମୁଁ ସବୁ ଗୋଟିଏ ଏକ ନମ୍ବର ପାର୍ଟି ଆଣିବା ପାଇଁ ଚେଷ୍ଟା କରେ। ପ୍ରଥମତଃ ମୁଁ ଏଇ ଯାତ୍ରାରୁ ଶିକ୍ଷା ଶିଖିଛି ବୀଣାପାଣି କଳାକୁଞ୍ଜ ତାରାପୁର ଅପେରା ଦିବାକର ଦାସ ମାଲିକଙ୍କ ଠାରୁ ଏବଂ ଶିବାନୀ ଗଣନାଟ୍ୟର ମାଲିକ ସୁଶାନ୍ତ କୁମାର ଦାସ ଟୋନାବାବୁଙ୍କ ଦେଇକରି ମୁଁ ପରିଚାଳିତ ହେଇଛି 40 ବର୍ଷ ହେଲା। ଏବଂ ଅନ୍ୟାନ୍ୟ ନନୀ ଭାଇ ପାର୍ବତୀ ମାଲିକ ଯେଉଁ ପ୍ରଥମ, ତୁଳସୀ ମାଲିକ ଯେଉଁ ଶିବଲେଙ୍କା କିମ୍ବା ଅନ୍ୟାନ୍ୟ ମାଲିକ ବହୁତ ମୋର, କୋଣାର୍କ ମାଲିକ ମଧ୍ୟ ପାକୁ ବାବୁ, ଧଉଳିର ପିନୁ ବାବୁ ଚାଲିଗଲେଣି, ତାଙ୍କ ପୁଅମାନେ ବୁଝୁଛନ୍ତି। କୋଣାର୍କ ମାଲିକ ମୋର ବହୁତ ନିଜ ଲୋକ, ଶିବାନୀ ମାଲିକ ମୋର ବହୁତ ନିଜ ଲୋକ, କଳିଙ୍ଗ ମାଲିକ ପ୍ରଦୀପ ମହାରଥୀ ଚାଲିଗଲେ, ତାଙ୍କୁ ସିଏ ମୋର ବଡ଼ ଭାଇ ତୁଲ୍ୟ, ତାଙ୍କ ପାର୍ଟି ମଧ୍ୟ ପରିଚାଳିତ ମୁଁ କରିଛି ଅନେକ ବାର, ସେ ମୋର ଅତି ନିଜର। ଏବଂ ଆମର ଏଇଠି ଆଖପାଖ ଅଞ୍ଚଳରେ ବହୁତ କମିଟି ତିଆରି ହେଇଗଲେଣି। ମୋ ପାଖରୁ ମଧ୍ୟ କିଛି ଶିକ୍ଷା ନେଇକି ଆହୁରି ଭଲ ପିଲା କମିଟି ତିଆରି କରିସାରିଲେଣି। ତେଣୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ। ଅପୋଜିଟ୍ କମିଟି ଯିଏ ହେଲେ ମଧ୍ୟ ମୋ ଶିଷ୍ୟ, ମୋ ଛୁଆ, ଆମରି ଗାଁ ଇଲାକା କିମ୍ବା ମୋ ଜିଲ୍ଲାରେ ସେମାନେ ମାଲିକାନାରେ କରୁଛନ୍ତି, କରନ୍ତୁ। ମୁଁ ବି ତାଙ୍କୁ ଆଶୀର୍ବାଦ କରୁଛି, ସେମାନେ ଯାତ୍ରା କରନ୍ତୁ, ଅସୁବିଧା କିଛି ନାହିଁ। ମୁଁ ମଧ୍ୟ କରୁଛି, ମୋ ଟିମ୍ ନେଇକି, ମୁଁ ପୁରୁଣା ଲୋକଙ୍କୁ କିଛି ନେଇକି ମୁଁ ଚାଲିଛି ଆଜି ପର୍ଯ୍ୟନ୍ତ। ଦୀର୍ଘ ଦିନ ହେଲା ତ ଚାଲିଛି ଯାତ୍ରା। କେତେବେଳେ କ୍ଷତି, କେତେବେଳେ ଲାଭ, କେତେବେଳେ ଇଏ ସବୁ ହୁଏ, ଦର୍ଶକ କେତେବେଳେ ବିରକ୍ତ ହେଇଯାଆନ୍ତି, ଏଇ ରେଟ୍ରେ ମାଧ୍ୟମରେ ବିରକ୍ତ ହେଇଯାଆନ୍ତି। ରେଟ୍ ଇଏ ସବୁ ରେଟ୍ରେ ପାର୍ଟି କାହିଁକି ରେଟ୍ ନ ନେବେ? ପାର୍ଟିର ଯେଉଁ ଷ୍ଟାର, ପାର୍ଟିର ଯେଉଁ ଜିନିଷ ଗୁଡ଼ାକ ତିଆରି କରୁଛନ୍ତି, କେତେଟା ମାଲିକ ଏକ ନମ୍ବର ପାର୍ଟି ତିଆରି କରୁଛନ୍ତି, ସେଗୁଡ଼ାକ ମିଳିବା ଭାରି କଷ୍ଟ। ତାଙ୍କ ଦାମ ବଢ଼ି ବଢ଼ି ଚାଲିଛି, ଯାହାତୁ ଟିକଟ ରେଟ୍ଟା ବଢ଼ୁଛି, ଏଇଟା ହେଇପାରେ।
ଆପଣଙ୍କର ଏଠି ଟିକେଟ୍ ରେଟ୍ କେତେ ରହିଛି ଆଜି ପାଇଁ?
ଏଠି ରହିଛି 400 ଟଙ୍କା, 300 ଟଙ୍କା। କିନ୍ତୁ 400 ଟଙ୍କାଟା ଅଳ୍ପ ମାତ୍ର, ସମସ୍ତ ଟିକେଟ୍ 300, ସେଟା ଭିଆଇପିରେ ଯାଏ। ଏବଂ ଯେତେକ ଟିକେଟ୍ ଆମର ଯାଇଛି, ମାତ୍ର 500-700 ଯାଇଛି, ବେଶୀ ଯାଇନି। ଆଉ ପାର୍ଟି ତ ହେଇ ଆସିଲା, କାଉଣ୍ଟର ଖୋଲିଲେ ହୟତ ବିକ୍ରି ହେବ। ତେଣୁ ଆମେ ସବୁ ଦର୍ଶକଙ୍କୁ ସ୍ୱାଗତ ଆଜି କରୁଛୁ। ଆଜି ନଖି ନାନୀ ପୁଅ ଭଗିଆ ଆଜିକା ଦିନରେ ମାନେ ଅନୁସନ୍ଧାନ ନାଟକ ବି ଏଟା। ତେଣୁ ବହୁ ଦର୍ଶକଙ୍କୁ ମୁଁ ଅନୁରୋଧ କରୁଛି, ମୋର ଟିକେଟ୍ ବହୁତ ଅଛି, ଫାଙ୍କା ଅଛି, ଆପଣ ଆସନ୍ତୁ, କାଉଣ୍ଟରରୁ ଟିକେଟ୍ କାଟିକି ନେଇଯାଆନ୍ତୁ। କାହା କଥାରେ କି କାହା ପରାମର୍ଶରେ ବିଚଳିତ ହୁଅନ୍ତୁ ନାହିଁ। ମୁଁ ନିଜେ ପ୍ରେସିଡେଣ୍ଟ, ସେକ୍ରେଟାରୀ ମୋ ଟିମ୍ର, ସେମାନେ ମୋ କଥାକୁ ଅନୁରୋଧକୁ ରକ୍ଷା କରି ଆସିକି ଯାତ୍ରାରେ ସହଯୋଗ କରନ୍ତୁ, ଟିକେଟ୍ କାଟନ୍ତୁ। ମାତ୍ର 3 ଦିନ। ୟା ଭିତରେ ଗୋଟେ ବିସ୍ଫୋରଣ ନାଟକ ଅଛି ହାଇଦର, ସେଟା କେଉଁ ଦିନ ହେବ ଆଜି ରାତିରେ ଜଣାପଡ଼ିଯିବ। ତେଣୁ ଆଉ ଅଧିକା କ'ଣ କହିମି?
ଆପଣ ପେଶାରେ ବ୍ରହ୍ମା ବସର ମାଲିକ ଆପଣ, ବ୍ୟବସାୟ ଆପଣଙ୍କର ବସ୍ ବ୍ୟବସାୟ, ନିଶା କିନ୍ତୁ ଯାତ୍ରା।
ନିଶା କିନ୍ତୁ ମୋର ଯାତ୍ରା ଯେ ଏଇଟା ଗୋଟେ ସଉକରେ କରୁଛୁ। ମୋର ବ୍ୟବସାୟ କିନ୍ତୁ ଚିଙ୍ଗୁଡ଼ି ଫାର୍ମ ଏବଂ 11 ଖଣ୍ଡ ବସ୍ର ମାଲିକ, ସବୁ ନାଇଟ୍ କୋଚ୍, ବ୍ରହ୍ମା ବସ୍ ନାମରେ ଯେଉଁ ପରିଚାଳିତ ସେ ବସ୍ ମୋର। ମୋତେ ଓଡ଼ିଶାର ଆଛା ଆଛା କମିଶନର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ପୋଲିସ କମିଶନର, DG, ପ୍ରଶାସନର ବହୁତ ଆଚ୍ଛା ଆଚ୍ଛା କମିଶନର ମୋତେ ଜାଣନ୍ତି ଏବଂ ମୋର ଜିଲ୍ଲାରେ ମଧ୍ୟ ମୋ ବସ୍ ସଂଘ ମୋତେ ବହୁତ ସହଯୋଗ କରନ୍ତି। ବାଲେଶ୍ୱର ମୋଟର ଆସୋସିଏସନ୍ ତାଙ୍କର ସେକ୍ରେଟାରୀ ବର୍ତ୍ତମାନ ହେଇଛନ୍ତି ଷଡ଼ଙ୍ଗୀ ବାବୁ ନନା ବୋଲି ମୁଁ ଡାକେ, ମନେ ପଡ଼ୁନି ତାଙ୍କ ନାଁଟା, ବାବୁ ଷଡ଼ଙ୍ଗୀ।
ହଉ, ଆଜିକା
ତେଣୁ ମାଧବାନନ୍ଦ ମିଶ୍ର ଯିଏକି ପ୍ରେସିଡେଣ୍ଟ, ଆମର ମିଶ୍ର ବାବୁ କହନ୍ତି, ମାଧବାନନ୍ଦ ମିଶ୍ର, ସିଏ ମୋ ବସ୍ ସଂଘର ପ୍ରେସିଡେଣ୍ଟ ସେକ୍ରେଟାରୀ। ମୁଁ ବସ୍ ବ୍ୟବସାୟୀ, ସେଟା ମୋର ଦୈନନ୍ଦିନ ବ୍ୟବସାୟ। କିନ୍ତୁ ମୋ ଗାଁ ଇଲାକାରେ ମୁଁ ଏଇଟା ଗୋଟେ କରିକି ସମସ୍ତଙ୍କୁ ଦର୍ଶକ ତଥା ଲୋକଙ୍କୁ କିମ୍ବା ପାର୍ଟି ମାଲିକଙ୍କୁ ଜଣାଇବାକୁ ଚାହୁଁଛି, ସେମାନେ ଏଠି ମୋର ଅନୁଷ୍ଠାନକୁ ସବୁବେଳେ ଯାତ୍ରା ଦିଅନ୍ତୁ, ଦର୍ଶକ ମୋର ମୁଗ୍ଧ ହେଇ ଏଠି ଆସନ୍ତୁ।
ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କ ପାଇଁ ତ ବହୁତ କହିବି, ସବୁତକ ତ ମନେ ପଡ଼ିବ ନାହିଁ। ଦର୍ଶକ ନ ଆସିଲେ କ'ଣ ଯାତ୍ରା ଆମେ ସଫଳ କରିପାରିବା କି? ପାରିବାନି। ତେଣୁ ଯେତେ ଯାତ୍ରା ଭଲ ହେଲେ ମଧ୍ୟ ଦର୍ଶକ ପ୍ଲିଜ୍ ଏବଂ ଭଲ ପାଇବା ଏସବୁ ନହେଲେ, ନ ଆସିଲେ ଯାତ୍ରାର ବ୍ୟବସାୟ କେବେ ଆମେ ସଫଳ କରିପାରିବା ନାହିଁ। ତେଣୁ ଯାତ୍ରା ପାର୍ଟି ମାଲିକକୁ ମଧ୍ୟ ମୋର ନିବେଦନ, ଭଲ ପାର୍ଟି ତିଆରି କରନ୍ତୁ, ଭଲ ରେଟ୍ ନିଅନ୍ତୁ, ସବୁ କମିଟିକି ସହମତି ମାଧ୍ୟମରେ ସମାଧାନ କରିକି ଯାତ୍ରା ପରିବେଷଣ କରନ୍ତୁ। ସେଇଟା ହୁଏତ ତାଙ୍କ ପାଇଁ ଭଲ ଆଉ ସବୁ କମିଟିମାନଙ୍କ ପାଇଁ ବି ଭଲ।
ଅପେରା ସୂର୍ଯ୍ୟ ମନ୍ଦିର, ବିରୁଆ ଖାନନଗର, ଆଜି ପ୍ରଥମ ରଜନୀ ନାଟକ ନଖିନାନୀ ପୁଅ ଭଗିଆ। କାଉଣ୍ଟର ଖୋଲା ହେଇଛି, ଯାତ୍ରା ପ୍ରେମୀ ଦର୍ଶକମାନେ ଟିକେଟ୍ ନେଉଛନ୍ତି। ଇଏ ହେଲା ଯାତ୍ରା ସୂର୍ଯ୍ୟ ମନ୍ଦିରର ଟିକେଟ୍। ଟିକେଟ୍ ଦାମ ରହିଛି ଆଜି ପାଇଁ ତାଙ୍କର 400 ଟଙ୍କା, 300 ଟଙ୍କା। ସୀମିତ ସଂଖ୍ୟକ ଟିକେଟ୍ 400 ଟଙ୍କା, ତାପରେ ପ୍ରାୟ ବେଶୀ ଟିକେଟ୍ ରହିଛି 300 ଟଙ୍କା। ଅପେରା ସୂର୍ଯ୍ୟ ମନ୍ଦିର, ବିରୁଆ ଖାନନଗର, ବାଲେଶ୍ୱର, ଆଜିର ନାଟକ ନଖି ନାନୀ ପୁଅ ଭଗିଆ। ଆମ ପାଖରେ ଅଛନ୍ତି ଜଣେ ଦର୍ଶକ, ଯିଏକି ଅପେରା ସୂର୍ଯ୍ୟ ମନ୍ଦିରର ଟିକେଟ୍ ନେବା ପାଇଁ ଆସିଥିଲେ। ଆପଣ ଟିକେଟ୍ ଆସିଥିଲେ ଟିକେଟ୍ ନେବା ପାଇଁ, ଟିକେଟ୍ ପାଇଲେ?
ଆଜ୍ଞା।
କେତେ ଟିକେଟ୍ ନେଲେ?
ଦୁଇଟା ଟିକେଟ୍।
ଦୁଇଟା ଟିକେଟ୍ ନେଲେ।
ଆଜ୍ଞା।
କେତେ ଟଙ୍କା ଅଛି ଦାମ ତାର?
400 ଟଙ୍କା।
400 ଟଙ୍କା। ଅପେରା ସୂର୍ଯ୍ୟ ମନ୍ଦିର ଆଜି କୋଉ ନାଟକ ଦେଖିବେ?
ନଖିନାନୀ ପୁଅ ଭଗିଆ।
ନଖିନାନୀ ପୁଅ ଭଗିଆ।
ଆଜ୍ଞା।
ସୂର୍ଯ୍ୟ ମନ୍ଦିର ଆଗରୁ ଦେଖିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍ ଦେଖିବେ?
ଫାର୍ଷ୍ଟ ଟାଇମ୍ ଦେଖିବେ ଆଉ।
ଫାର୍ଷ୍ଟ ଟାଇମ୍ ଦେଖିବେ। ସୂର୍ଯ୍ୟ ମନ୍ଦିର ନାଁ ଶୁଣି ତାହେଲେ ଯାତ୍ରା ଦେଖିବା ପାଇଁ ଆସିଛନ୍ତି।
ଆଜ୍ଞା।
ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କର। ଆମେ ବି ସଫଳତା କାମନା କରୁଛୁ। ଆସନ୍ତୁ, ଯାତ୍ରା ଉପଭୋଗ କରନ୍ତୁ ଶୃଙ୍ଖଳାର ସହିତ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।